ରାତି ପାହିଲେ ଧରାଧାମକୁ ଆସିବେ ଧନଦାତ୍ରୀ ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଭାଇଚାରାର ସହର କେନ୍ଦ୍ରାପଡ଼ା ହୋଇଉଠିଛି ଚଳଚଞ୍ଚଳ। ସଜେଇ ହେଉଛି ବିଭିନ୍ନ ମଣ୍ଡପ। ବିଭିନ୍ନ ମଣ୍ଡପମାନଙ୍କରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ମାଙ୍କ ପୂଜା ପାଇଁ କେତେ ପ୍ରସ୍ତୁତ କେନ୍ଦ୍ରାପଡ଼ା ସହର, ଆସନ୍ତୁ ଦେଖିବା।
ଆଜ୍ଞା, ପରିଚୟ ଦିଅନ୍ତୁ।
ହରିଓମ ପୂଜା କମିଟି ସଭାପତି ବାବା ଯାଇଛି।
କହିବେ, ଆଗକୁ ଗୋଟେ ଦିନ ରହିଲା ମା ଲକ୍ଷ୍ମୀ ପୂଜା, କ'ଣ ଆପଣ ପ୍ରିପେୟାର ଅଛନ୍ତି ସେ?
ଆମର ସମ୍ପୂର୍ଣ୍ଣ ମେଢ଼ କାମ ସରିଯାଇଛି। ଯେହେତୁ ଗ୍ରହଣ ଲାଗୁଛି, ତେଣୁ ଗୋଟା ଦିନ ଆଗରୁ ପ୍ରାୟ ସବୁ ମଣ୍ଡପ ସଜବାଜ ହୋଇ ସାରିଲେଣି। କାଲି ଦିନରେ ପୂଜା ହେବ। ଯେହେତୁ ଗ୍ରହଣ ଲାଗୁଛି, ସବୁ ମଣ୍ଡପରେ କାଲି ଦିନରେ ପୂଜା ହେବ। ଆଉ ଇଏ ତ ହେଉଛି ଆର କେନ୍ଦ୍ରାପଡ଼ାରେ ହେଉଛି ପ୍ରଥମ ଚାନ୍ଦି ମେଢ଼। ଏ ମେଢ଼କୁ ଦେଖିବା ପାଇଁ ଭକ୍ତ ବହୁତ ଭିଡ଼ ହୁଅନ୍ତି, ଯାହାକି ଏଠି ପୋଲିସ ସବୁ ବର୍ଷ କଣ୍ଟ୍ରୋଲ କରେ। ଆଉ ଆରେ ଗୋଟେ ମହିମା ଏଇଆ କ'ଣ ନା, ଯେମିତି ଆମର ଠାକୁରାଣୀଙ୍କର ଅନୁକୂଳ ହେବ, ମାଟି ଉଠିବ, ଗୋଟେ ଧଳା ପେଚା ଆସି ଏଠି ଆବିର୍ଭାବ ହୁଅନ୍ତି ଏ ମଣ୍ଡପ ଉପରେ। ପୁଣି ପୂଜା ପରେ ସେ କୁଆଡ଼େ ଯାଆନ୍ତି କେହି ଜାଣିପାରନ୍ତିନି।
ଯେଉଁ ଆସୁଛି ଗ୍ରହଣ ସପ୍ତାହ ଆସୁଛି, କିଭଳି ପୂଜା ହେବ? ଯେତେବେଳେ ଗ୍ରହଣ ସପ୍ତାହଟା ତାର ନୀତି ନିୟମରେ କେମିତି ହେବ?
ଯାହା ବିଧି ଅନୁଯାୟୀ ପୂଜା ହେବ। ଯେଉଁ ଟାଇପ୍ରେ ଶୁଭ ବେଳା ପଡ଼ିବ, ସେଇ ଟାଇମ୍ରେ କଳସ ବୁଡ଼ା ହେଇ ଆଉ ସେଇ ସମୟ ମଧ୍ୟରେ ସାରିବାକୁ ପଡ଼ିବ।
ଆଗ ବର୍ଷ ଯେଉଁ ଝଲକେଇଥିଲା ଲାଇଟ୍ ଯେଉଁ ହଉ, ଡିଜେ ହଉ, ସବୁ ଆପଣ ସେଇ ଭଳିଆ ହେବ?
ଆମର ସମସ୍ତ melody, music party, dance group ଏବଂ ବାଦ୍ୟଯନ୍ତ୍ରଠୁ ଆରମ୍ଭ କରି ଲାଇଟ୍ ଡେକୋରେସନ୍ ଫେକୋରେସନ୍ ସମସ୍ତ ଆଡ଼ଭାନ୍ସ ସରିଯାଇଛି। ଡେଟ୍ ଅନୁଯାୟୀ, ଦିନ ଅନୁଯାୟୀ ପ୍ରତ୍ୟେକ ଦିନ ଗୋଟେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ।
ଦେବେ।
ଅଶୋକ କୁମାର ଲେଙ୍କା, ଥାନପତି ପୂଜା କମିଟି ନ୍ୟୁ ବସଷ୍ଟାଣ୍ଡର ସମ୍ପାଦକ।
ଭାଇ, କହିବେ, ଆଉ ଗୋଟେ ଦିନ ରହିଲା ପୂଜା, ଯେହେତୁ ଗ୍ରହଣ ଲାଗୁଛି, କେମିତି ପ୍ରକାର ପୂଜା କ'ଣ କରାଯିବ?
ଆସନ୍ତାକାଲି ପୂଜା, ସକାଳ ପୂଜା ଆରମ୍ଭ ହେବ। ଯେହେତୁ ଗ୍ରହଣ ଲାଗୁଛି, ସେ ବାବଦରେ ଯେ ସଜାସଜି, ଠାକୁରଙ୍କର ଲାଇଟ୍, ଗହଣା ଘାଣ୍ଟି ସବୁ ଏଇଖିଣା ଆମ ପ୍ରସ୍ତୁତି ଚାଲିଛି। ଲଗାଲଗି ସରିଲେ କାଲି ଭୋରୁ ଭୋରୁ ପୂଜା ଆରମ୍ଭ ହେବ।
ଯେ ସୂର୍ଯ୍ୟ ପରାଗ ଲାଗୁଛି, ଯେତେ ସୂର୍ଯ୍ୟ ପରାଗ ଲାଗିଲା ପରେ କିଭଳି ଆପଣଙ୍କ ଯେତେ କଳସ ବୁଡ଼ିବ, କେତେ ଶୀଘ୍ର ବୁଡ଼ିବ, କେମିତି?
8ଟା ବେଳକୁ, ସକାଳ 8ଟାରେ କଳସ ବୁଡ଼ି 3ଟା ସୁଦ୍ଧା ପୂଜା ସରିବ।
ଏମିତି ଥିଲା ଯେ ସନ୍ଧ୍ୟାବେଳେ କଳସ ବୁଡ଼ୁଥିଲା, ବାଜା ବଣ ଗୋଟି ଯାଉଥିଲା, ସେଇଭଳି ହେବ?
ସେଭଳି ନ ହେଇପାରେ, କାହିଁକିନା ତଥାପି ଯେମିତି ବି ପାରମ୍ପରିକ ବାଜା ବାଜେ, ଢୋଲ ଫୋଲ ବାଜିକିନି ଯିବ, କଳସ ବୁଡ଼ା ହେଇ ଆସିବ ତା ମା'ଙ୍କର।
ଆଉ ଲାଇଟ୍ ଝକାଝକ ଯେଉଁ ଆଗର ଆସନ୍ତା ବର୍ଷ ଯେମିତି ହେଇଥିଲା, ଏ ବର୍ଷ ସେଇ ହେବ ନା ଆଉ ଟିକେ?
ସେଇଭଳିଆ ହବ। ଆସନ୍ତା ବେଳ ଯେ ଆସନ୍ତା ବର୍ଷ ଯେପରି ଲାଇଟ୍ ସଜାସଜି ହେଇଥିଲା, ସେଇଭଳିଆ ସଜାସଜି ହେବ। ହଁ, ଠାକୁରଙ୍କର ଛାମୁଣ୍ଡିଆ ଫାମୁଣ୍ଡିଆ ସବୁ ବନ୍ଧା ସରିଲାଣି। ଆଜି ରାତି ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ। କାଲି ସକାଳ ପୂଜା।
Thank you.
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।